ମାଟି ତଳୁ ବାହାରିଲା ମହିଳା କନେଷ୍ଟବଳଙ୍କ ମୃତଦେହ। ମହିଳା ଟ୍ରାଫିକ୍ କନେଷ୍ଟବଳ ହତ୍ୟା ମାମଲାରେ କ୍ରାଇମ୍ ରିକ୍ରିଏସନ୍ ହେଉଥିବା ବେଳେ ଏବେ ମାଟି ତଳୁ ବାହାରିଲା ଶୁଭମିତ୍ରାଙ୍କ ଶବ। ଜେସିବି ସାହାଯ୍ୟରେ ଖୋଳାଯାଇଥିଲା ମାଟି। ମାଟି ଖୋଳି ବାହାର କରାଗଲା ମୃତଦେହ। ଶବ କେଉଁଠି ପୋତିଛି ଦେଖାଇଥିଲା ଅଭିଯୁକ୍ତ ଦୀପକ। ସିମେଣ୍ଟ ଅଖାରେ ବନ୍ଧା ହୋଇଥିବା ମୃତଦେହ ଉଦ୍ଧାର। ତେବେ ଶୁଭମିତ୍ରାଙ୍କ ମୃତଦେହ ପୋତାଯାଇଥିବା ସ୍ଥାନକୁ ଅଭିଯୁକ୍ତ ଦୀପକ ରାଉତଙ୍କୁ ନେଇଥିଲା ପୋଲିସ। ମୃତଦେହ ପାଇଁ ବ୍ୟବହାର ହୋଇଥିବା କାରକୁ ଜବତ କରି ତଦନ୍ତ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। ବର୍ତ୍ତମାନ ମାଟି ତଳୁ ମିଳିଛି ଶୁଭମିତ୍ରାଙ୍କ ମୃତଦେହ। Bureau report, Odisha digital.